Jai Jagannath, friends, this is Basudev Panda. Welcome to Master of English. Political Science MCQ. ଆମେ ତ ପୁରା ରିଭିଜନ୍ କରିସାରିଛେ ପିଲେ, ଏବେ ଖାଲି ଆଉ ସିଲେକ୍ସନ୍ ଦେଖିବାର ଅଛି ନାଇଁ, ମାନେ ମୋଷ୍ଟ ପ୍ରୋବେବଲ୍ କ୍ୱେଶ୍ଚନ୍ ଦେଖିବାର ଅଛି। ତ ଯେଉଁମାନେ ବି ଜଏନ୍ କରୁଛେ କ୍ଲାସ୍ରେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସେମାନେ ବି ଜଏନ୍ କରିବେ। MCQ ସେକ୍ସନଟା ବିନା ସାଙ୍ଗରେ ମଜା ଲାଗିବ ନାହିଁ ପିଲେ। ଆଉ ସାଙ୍ଗ ସହିତ କ୍ଲାସ୍ କଲାବେଳେ ତାର ମଜା ନିଆରା, କମ୍ପିଟେଟିଭନେସ୍ ଆମ ଭିତରେ ଗୋଟେ କ୍ରିଏଟ୍ ହେବ ନାଇଁ। ତ 90ଟା ପ୍ରଶ୍ନ ପିଲେ, 90ଟା, ମାନେ କେତେ ଲମ୍ବା ହେବ ସେସନ୍ଟା ଭାବ, ପାଖାପାଖି 45 ମିନିଟ୍ସର ସେସନ୍ ହେବ। 90ଟା କ୍ୱେଶ୍ଚିନ୍ ଆଉ ତମ ପାଖରେ 45 ମିନିଟ୍ସ ଅଛି, ମାନେ ଗୋଟେ କ୍ୱେଶ୍ଚିନ୍କୁ ୱିଦିନ୍ 30 ସେକେଣ୍ଡ ଆମେ ନ ସାରିଲେ ଆମକୁ ବହୁତ ସମୟ ଲାଗିଯିବ। ଆଉ ଏଇ ଭିତରୁ ମୁଁ ଯେମିତି କହିଛି, 13 ମାର୍କ ଆସିବ, 10+ ମାର୍କ ସିଓର, 100% ଆସିବ। ସେଇଟା ୱାନ୍ ମାର୍କରେ ଆସିପାରେ, ଏମସିକ୍ୟୁରେ ଆସିପାରେ। Okay, let's start. First question, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? ଧର୍ମ ନିରପେକ୍ଷତା, ଆଞ୍ଚଳିକତାବାଦ, ସାମାଜିକ ନ୍ୟାୟ ଆଉ ଅର୍ଥନୈତିକ ବିକାଶ। ଚାରୋଟି ଅପସନ୍। ପ୍ରଶ୍ନଟି ଥିଲା, କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? କେଉଁଟା ଠିକ୍ ଉତ୍ତର? ଫଟାଫଟ କହିବା। ଧର୍ମ ନିରପେକ୍ଷତା, ଆଞ୍ଚଳିକତାବାଦ, ସାମାଜିକ ନ୍ୟାୟ ଆଉ ଅର୍ଥନୈତିକ ବିକାଶ। ଅପସନ୍ ଡି ଭୁଲ ଉତ୍ତର। ଅପସନ୍ ଡି ଭୁଲ ଉତ୍ତର। ଠିକ୍ ଉତ୍ତର ହେଉଛି ଆଞ୍ଚଳିକତାବାଦ। ଅପସନ୍ ବି, ଅପସନ୍ ବି, ଆଞ୍ଚଳିକତାବାଦ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? କିଏ ନିଜର ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି। ଚାରୋଟି ଅପସନ୍। ଫଟାଫଟ କହିବା, ଫଟାଫଟ ଉତ୍ତର। ତମେ ଯେତେ ଜଲ୍ଦି। ପିଏମ୍ ଉତ୍ତର ଆସିଯାଇଛି। ପ୍ରଲିପ୍ତା କହିଲା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ? ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ? ଜନ୍ ରସ୍କିନ୍, ଟଲଷ୍ଟୟ, ଜନ୍ ଲକ୍, ଆବ୍ରାହମ ଲିଙ୍କନ। କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ ପିଲା? ଉତ୍ତର କ'ଣ? ଉତ୍ତର ଆସିନି ଏପର୍ଯ୍ୟନ୍ତ। ଉତ୍ତର ହେଉଛି ଅପସନ୍ ଏ, ଜନ୍ ରସ୍କିନ୍। ଜନ୍ ରସ୍କିନ୍ ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ। ଜନ୍ ରସ୍କିନ୍ ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ। କାର୍ଲ ମାର୍କ୍ସ, ଲେନିନ୍, ଷ୍ଟାଲିନ୍ ଆଉ ସିଏମ୍ କୋଡ୍। ଅପସନ୍ ଅଛି ତମ ପାଖରେ। କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ଅପସନ୍ ଏ, କାର୍ଲ ମାର୍କ୍ସ। Carl marks ହେଉଛନ୍ତି ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ବାସଗୃହ ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ଅପସନ୍ ଅଛି ବାସଗୃହ ଟିକସ, ଆୟକର, ଜଳକର ଆଉ ସରକାରୀ ଅନୁଦାନ। ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ଆୟକର, ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସଟା କ'ଣ ନୁହେଁ ପିଲେ? ସରକାରୀ ଆୟର ଏକ ଅନୁଦାନ ନୁହେଁ ପୌରପାଳିକାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ। ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥିର ଭୂମିକା, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଯୋଗାଯୋଗ ରକ୍ଷା, ସମସ୍ତ ରାଷ୍ଟ୍ରଙ୍କ ପକ୍ଷ ଗ୍ରହଣ କରିବା। କେଉଁଟା ଠିକ୍ ଉତ୍ତର? ଫଟାଫଟ କହିବା। Which is the right answer ପିଲେ? ହଁ, ରାଇଟ୍ ଆନ୍ସର କେଉଁଟା? ରାଇଟ୍ ଆନ୍ସର ହେଉଛି ଏକ୍ଜାକ୍ଟଲି ଅପସନ୍ ବି, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ପ୍ରଲିପ୍ତା, ୟେସ୍, ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? ଅପସନ୍ ଅଛି ଆମ ପାଖରେ, ସଜାଗ ଓ ସକ୍ରିୟ ନାଗରିକତା, ଅପସନ୍ ବି ସ୍ୱାଧୀନ ଗଣମାଧ୍ୟମ, ସି ଦୁର୍ନୀତିଗ୍ରସ୍ତ ରାଜନେତା, ଡି, ବାକ୍ ଏବଂ ଅଭିବ୍ୟକ୍ତି ସ୍ୱାଧୀନତା। ଠିକ୍ ଉତ୍ତର କ'ଣ? କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ ପିଲେ? ଅପସନ୍ ସି, ଦୁର୍ନୀତିଗ୍ରସ୍ତ ରାଜନେତା। ପ୍ରଲିପ୍ତା ଏ କ୍ରିଏସନ୍, ବଢ଼ିଆ, ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ଅପସନ୍ ଏ, ଆଇନ ପ୍ରଣୟନ କାର୍ଯ୍ୟକୁ ବିଳମ୍ବିତ କରିବା। ଅପସନ୍ ବି, ସୁସ୍ଥ ତଥା ଗ୍ରହଣଯୋଗ୍ୟ ସମାଲୋଚନା ପେଶ କରିବା। ସି, ପ୍ରତିପକ୍ଷ ଦଳ ସରକାରକୁ ଗାଦିଚ୍ୟୁତ କରିବା। ଡି, ଅବାଧ ନିର୍ବାଚନ ପରିଚାଳନା ନିଷ୍ପତ୍ତି କରିବା, ନିଶ୍ଚିତ କରିବା। କେଉଁଟି ପ୍ରଶ୍ନ ଥିଲା, କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ଅପସନ୍ ଡି, ବିଶ୍ୱଜିତ, ବଢ଼ିଆ ବଢ଼ିଆ ବଢ଼ିଆ। ଅପସନ୍ ଡି ହେଉଛି ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା। ଏଇଟା ବିରୋଧୀ ଦଳର କାର୍ଯ୍ୟ ନୁହେଁ, ଏଇଟା ଇଲେକ୍ସନ କମିଶନର କାମ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ଅପସନ୍ ଏ, ଜନସ୍ୱାର୍ଥ ହିତକର କାର୍ଯ୍ୟ ସାଧନ କରିବା ପାଇଁ ସରକାର ଗଠନ କରିବା ଓ ସରକାର ଚଳାଇବା। ଅପସନ୍ ବି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା। ଅପସନ୍ ସି, ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା। ଅପସନ୍ ଡି, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଏ ଭିତରୁ କୋଉଟା ରାଜନୈତିକ ଦଳର କାର୍ଯ୍ୟ ନୁହେଁ? Option D, yes, option D Pralipta. Option D, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଗୋଟେ ରାଜନୈତିକ ଦଳର କାର୍ଯ୍ୟ ନୁହେଁ। ଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାର ପଞ୍ଚାୟତ ସମିତି ଗଠନ କରାଯାଏ? ପ୍ରଶ୍ନକୁ ଶୁଣିକି ଉତ୍ତର ଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତ ବ୍ୟବସ୍ଥାର ପଞ୍ଚାୟତ ସମିତି ଗଠନ କରାଯାଏ? ଗ୍ରାମ, ମଣ୍ଡଳ, ଉପଖଣ୍ଡ ଆଉ ଜିଲ୍ଲା। ଗ୍ରାମ, ମଣ୍ଡଳ, ଉପଖଣ୍ଡ ଆଉ ଜିଲ୍ଲା। କୋଉଟା ଠିକ ଉତ୍ତର? କେଉଁ ସ୍ତରରେ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ଅପସନ୍ ବି, ମଣ୍ଡଳ। ଅପସନ୍ ବି, ମଣ୍ଡଳ। ମଣ୍ଡଳ ହେଉଛି ଠିକ ଉତ୍ତର। ମଣ୍ଡଳ ସ୍ତରରେ ପଞ୍ଚାୟତ ସମିତି, ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ ଅଟେ। ଅପସନ୍ ଦେଉଛି ମୁଁ: ବିଜୁ ଜନତା ଦଳ, ବହୁଜନ ସମାଜ ପାର୍ଟି, ଶିବସେନା, ଅକାଳୀ ଦଳ। କେଉଁଟି ଏକ ଜାତୀୟ ଦଳ ଅଟେ? ବହୁଜନ ସମାଜ ପାର୍ଟି, ବିଏସପି। ପ୍ରଲିପ୍ତା, ବିଏସପି ବା ବହୁଜନ ସମାଜ ପାର୍ଟି ଏକ କ'ଣ ଜାତୀୟ ଦଳ ଅଟେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ। ଅପସନ୍ ଏ, ସ୍ୱାକ୍ଷରତା, ବି, ଦୁର୍ନୀତି, ସି, ରାଜନୈତିକ ଚେତନା, ଡି, ନାଗରିକମାନଙ୍କର ସାଧୁତା। କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଠିକ ଉତ୍ତର କ'ଣ? ଠିକ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି, ବଢ଼ିଆ ବଢ଼ିଆ, ସୁଶୀଲ କୁମାର ରାଣା, ଅପସନ୍ ବି, ଦୁର୍ନୀତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ନିରପେକ୍ଷ ନ୍ୟାୟପାଳିକା। କୋଉଟା ଠିକ ଉତ୍ତର? କେଉଁଟି ଭାରତର ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। Option C Pralipta, Yes, option C, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଯାହାକୁ ଆମେ Directive Principle of State Policy ବୋଲି ବି କହିଥାଉ ଇଂଲିଶରେ, ସେଇଟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ? କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ? ପ୍ରଶ୍ନ। ଅପସନ୍ ଏ, ଏକ ବିଧି ଦେବନୀ ସଂହିତା, ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ସି, ସମାନ କାର୍ଯ୍ୟ ପାଇଁ ସମାନ ପାରିଶ୍ରମିକ, ଅପସନ୍ ଡି ହେଉଛି ଅସ୍ପୃଶ୍ୟତା। ହଁ, କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ ପିଲେ? ଠିକ ଉତ୍ତର କ'ଣ ପିଲେ? ଏକ ବିଧି ଦେୱାନୀ ସଂହିତା, ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ସମାନ କାର୍ଯ୍ୟ ପାଇଁ ସମାନ ପାରିଶ୍ରମିକ, ଅସ୍ପୃଶ୍ୟତା ନିବାରଣ। ଅପସନ୍ ଡି, ବଢ଼ିଆ। ଅସ୍ପୃଶ୍ୟତା ନିବାରଣ କ'ଣ ପିଲେ? ଆମ ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିର ଏକ ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଗିରଫ କଲା ପରେ ବିନା ବିଚାରରେ ଜଣେ ନାଗରିକଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିବେ? ହଁ, ଅପସନ୍ ଗୁଡ଼ିକ ହେଲା ହାବିୟସ୍ କର୍ପସ୍, ମେଣ୍ଡାମସ୍, କୋ ୱାରେଣ୍ଟୋ, ଦେନ୍ ସର୍ସିଓରାରି। କୋଉଟା ଠିକ୍ ଉତ୍ତର? କୋଉଟା ଠିକ୍ ଉତ୍ତର କିଏ କହିବ? ଠିକ୍ ଉତ୍ତର ହେଉଛି option A, habeas corpus, habeas corpus. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ବାଂଲାଦେଶ ସମ୍ପର୍କ, ଭାରତ ରଷିଆ ସମ୍ପର୍କ। ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଫଟାଫଟ ଉତ୍ତର ଦେବା। ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ପାକିସ୍ତାନ ହେଉଛି ଠିକ ଉତ୍ତର। ଇଣ୍ଡିଆ ପାକିସ୍ତାନ, ଭାରତ ପାକିସ୍ତାନ। ଶ୍ରେୟା ସ୍ମୃତି, ଭାରତ ପାକିସ୍ତାନ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମେଧା ପାଟେକର, ମେନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ଅରୁନ୍ଧତୀ ରାୟ। ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ ପିଲେ? ସୁନ୍ଦରଲାଲ ବହୁଗୁଣା, ତପସ୍ୱିନୀ ସାମନ୍ତରା। ୟେସ୍, ଚିପକୋ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ନିମ୍ନ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଜନମତ ସଂଗ୍ରହ, ଗଣୋଦ୍ୟୋଗ, ପରମାଦେଶ, ପ୍ରତ୍ୟାହାର। କେଉଁଟି ଜନମତ ସଂଗ୍ରହ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ଠିକ ଉତ୍ତର କ'ଣ? ଅପସନ୍ ସି, ପରମାଦେଶ। ବଢ଼ିଆ, ଅପସନ୍ ସି ପରମାଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲେ ଆମମାନଙ୍କ ପାଇଁ, ସେଇଟା ହେଉଛି କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହେଇଥିଲା? କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହେଇଥିଲା? ଅପସନ୍ ଗୁଡ଼ିକ ଅଛି 1945, 1950, 1972, 1975। ସଲ୍ଟ ୱାନ୍ କେବେ ସ୍ୱାକ୍ଷରିତ ହେଇଥିଲା? ସଲ୍ଟ ୱାନ୍ କେବେ ସ୍ୱାକ୍ଷରିତ? 1972, ତପସ୍ୱିନୀ ସାମନ୍ତରା। ୟେସ୍, 1972, 1972 ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଆନ୍ତର୍ଜାତୀୟ ନ୍ୟାୟାଳୟ କେଉଁ ସ୍ଥାନରେ ଅବସ୍ଥିତ? New York, Geneva, Paris, the Hague. ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? 1972, ୟେସ୍, ଠିକ୍ ଉତ୍ତର। ମୁଁ ତ କହିଲି ଦ ହେଗ୍। ତପସ୍ୱିନୀ ସାମନ୍ତରା, ଦ ହେଗ୍। ଦ ହେଗ୍ ହେଉଛି ଠିକ୍ ଉତ୍ତର। ଦ ହେଗ୍, ଆନ୍ତର୍ଜାତିକ ନ୍ୟାୟାଳୟର ଦ ହେଗ୍ ଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲ୍ୟାଣ୍ଡସଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡସଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। ଲ୍ୟାଣ୍ଡସଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ ପିଲେ? ଠିକ୍ ଉତ୍ତର ଅପସନ୍ ବି, ପ୍ରତ୍ୟକ୍ଷ ଗଣତନ୍ତ୍ର। ଶ୍ରେୟା ସ୍ମୃତି, ୟେସ୍, ପ୍ରତ୍ୟକ୍ଷ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭା ଆଞ୍ଚଳିକ ପ୍ରତିନିଧି। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଫଟାଫଟ ଉତ୍ତର ଦେବା। ସରପଞ୍ଚ, ତପସ୍ୱିନୀ ସାମନ୍ତରା, ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ସରପଞ୍ଚ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ୱିଲିୟମ ବେଣ୍ଟିଂ, ମାନବେନ୍ଦ୍ରନାଥ ରାୟ, ଗୋପାଳକୃଷ୍ଣ ଗୋଖଲେ, ଶ୍ରୀ ଅରବିନ୍ଦ। ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ ପିଲେ? କିଏ ଉଚ୍ଛେଦ କରିଥିଲେ? Lord William Bentinck, Lord William Bentinck, Lord William Bentinck ହେଉଛି ଠିକ ଉତ୍ତର। ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଏକଦମ ଠିକ ଉତ୍ତର। ଜିଲ୍ଲା ପରିଷଦ ହେଉଛି ଏକଦମ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ଅପସନ୍ ସି ଟିପି ବୋଲତେ। Okay, option C, option C. 2K vision, Hitesh Bastia, Amar, Shreya Smriti. ଠିକ ଉତ୍ତର ହେଉଛି ରାଜ୍ୟମାନଙ୍କର ସଂଘ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଆଞ୍ଚଳିକତାବାଦ, ନକ୍ସଲାଇଟ୍ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷତା। ଏକ ଆହ୍ୱାନ ନୁହେଁ। କେଉଁଟି ଏକ ଆହ୍ୱାନ ନୁହେଁ? ଠିକ ଉତ୍ତର କ'ଣ? ଠିକ ଉତ୍ତର ହେଉଛି option D. Yes, option D. Tapaswini, Shubha, living water, Shreya, Pralipta, Kamala, Tapaswini, 2K vision, Rashmi, Biswajit, Somesh. ବଢ଼ିଆ। ଠିକ ଉତ୍ତର ହେଉଛି ୟେସ୍, ଧର୍ମନିରପେକ୍ଷତାଟା କ'ଣ ପିଲେ? ଭାରତ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ପ୍ରାକ୍ ସ୍ୱାଧୀନତା, ସ୍ୱାଧୀନତା ପୂର୍ବରୁ, ପ୍ରାକ୍ ସ୍ୱାଧୀନତା। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? Option A Balwant Rai Mehta, option B Ashok Mehta, option C Sardar Vallabhbhai Patel, option D Lord Ripon. ଆରେ, ଉତ୍ତର ଆସିଯାଇଛି ଅଲରେଡ଼ି। ତପସ୍ୱିନୀ, ରଶ୍ମି, ଶ୍ରେୟା, ପ୍ରଲିପ୍ତା, Lord Ripon. Lord Ripon is right answer. ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। କେଉଁଟି କ'ଣ ପିଲେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ସି, ନମନୀୟ ସମ୍ବିଧାନ, ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ। ଏଇଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ। ପରବର୍ତ୍ତୀ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଗୋପାଳକୃଷ୍ଣ ଗୋଖଲେ, ଆନି ବେସାନ୍ତ, ଏ ଓ ହ୍ୟୁମ୍, ମହାତ୍ମା ଗାନ୍ଧୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଫଟାଫଟ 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 ଉତ୍ତର ଦେବା। ଏ ଓ ହ୍ୟୁମ୍ ଉତ୍ତର ଆସିଯାଇଛି ରଶ୍ମି। ଏ ଓ ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ ଅଟେ? ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ବହୁଜନ ସମାଜ ପାର୍ଟି, ଶିବସେନା। କେଉଁଟି ଏକ ଜାତୀୟ ଦଳ ଅଟେ ପିଲେ? ଫଟାଫଟ କହିବା, କେଉଁଟି ଏକ ଜାତୀୟ ଦଳ ଅଟେ ପିଲେ? ବିଏସ୍ପି। ବିଏସ୍ପି ପ୍ରଶ୍ନଟି ରିପିଟ୍ ହେଇଯାଇଛି। ବିଏସ୍ପି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଭାରତୀୟ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଧାରା 39, ଧାରା 54, ଧାରା 51, ଧାରା 59। ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଉତ୍ତର ଆସିଯାଇଛି 51। 51 ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମଧୁଶ୍ରୀ ଦତ୍ତା, ମେଧା ପାଟେକର, ମନକା ଗାନ୍ଧୀ, କୀର୍ତ୍ତି ଜୟକୁମାର। ମେଧା ପାଟେକର ଉତ୍ତର ଆସିଯାଇଛି। ମେଧା ପାଟେକର, 2K vision, ବଢ଼ିଆ। ମେଧା ପାଟେକର ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ କାରଣରୁ ଓଜୋନ ସ୍ତରରେ କ୍ଷୟ ହୁଏ? କେଉଁ କାରଣରୁ ଓଜୋନ ସ୍ତରରେ କ୍ଷୟ ହୁଏ? ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ବିକିରଣ। କେଉଁ କାରଣରୁ ଓଜୋନ ସ୍ତରରେ କ୍ଷୟ ହୁଏ? ଠିକ ଉତ୍ତର ହେଉଛି ପିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେ ଏୟାର ପଲ୍ୟୁସନ। ପ୍ରଲିପ୍ତା, ୟେସ୍, ବାୟୁ ପ୍ରଦୂଷଣ, ଅପସନ୍ I ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଉପରୋକ୍ତ କେଉଁଟା ନୁହେଁ? କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ହେଉଛି ଠିକ ଉତ୍ତର? ଅପସନ୍ ଡି ହେଉଛି ଠିକ ଉତ୍ତର ପିଲେ, ଅପସନ୍ ଡି, ଅପସନ୍ ଡି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ନିମ୍ନ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ଅପସନ୍ ଗୁଡ଼ିକ ହେଲା ବାନ୍ କି ମୁନ୍, କୋଫି ଆନନ୍, ଡ୍ୟାକ୍ ହ୍ୟାମରସ୍କୋଲ୍ଡ, ନେଲସନ୍ ମଣ୍ଡେଲା।
ଏମାନଙ୍କ ଭିତରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ପ୍ରଲିପ୍ତା କହିଲା ମଣ୍ଡେଲା। ମଣ୍ଡେଲା ହେଉଛି ଏକଦମ ଠିକ ଉତ୍ତର। ମଣ୍ଡେଲା ନଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? 1935, 1885, 1947, 1919। ଇଏ ହେଉଛି ଅପସନ୍। 1885 ରଶ୍ମି, 1885 ମସିହା ଠିକ ଉତ୍ତର, 1885। ପରବର୍ତ୍ତୀ ପ୍ରଶ୍ନ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1963, 1958, 1996, 1989। ସାର୍କ କେବେ ଗଠିତ ହେଇଥିଲା? 1985, 1985। 1985 ମସିହାରେ ସାର୍କ ଗଠନ ହେଇଥିଲା। ଆମେ ଯଦି ଜାତୀୟ କଂଗ୍ରେସ କେବେ ଗଠନ ହେଇଥିଲା ତାର ଅପୋଜିଟ୍ ଯଦି ପଳେଇବା, 1885, 1985, ଆମର ଇଜିଲି ମନେ ରହିଯିବ ସାର୍କ କଥା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? କେଉଁଟି ନିମ୍ନ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଗ୍ରାମସଭା, ପୌର ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଠିକ ଉତ୍ତର କ'ଣ ପିଲେ? ଠିକ ଉତ୍ତର ହେଉଛି ଅପସନ୍ ବି, ପୌର ପରିଷଦ। ପୌର ପରିଷଦ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଅସୁରକ୍ଷିତ ଭାବନା, ଶୀତଳ ଯୁଦ୍ଧ, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ପ୍ରଶ୍ନଟି ଥିଲା କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? Option C Rashmi, option C, ବିଶ୍ୱ ଶାନ୍ତି ପ୍ରତିଷ୍ଠା। ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ, ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱାତନ୍ତ୍ର୍ୟ, ରାଜନୈତିକ ଅସମାନତା। ଏ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଠିକ ଉତ୍ତର କ'ଣ? ଡି ରଶ୍ମି, ଡି, ରାଜନୈତିକ ଅସମାନତା। ରାଜନୈତିକ ଅସମାନତା କ'ଣ ପିଲେ? ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପକାରିତା ନୁହେଁ। ଅପସନ୍ ଏ, ରାଜନୈତିକ ଅସ୍ଥିରତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଦଳ ବଦଳ। ଅପସନ୍ ଗୁଡ଼ିକ option C, 2K vision. Option C ହେଉଛି ଦୁର୍ବଳ ବିରୋଧୀ ଦଳ। ଏଟା ହେଉଛି ଭୁଲ ଉତ୍ତର। ଠିକ ଉତ୍ତର ହେଉଛି yes, sorry, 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 you are correct, you are correct. Option C ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ଏବଂ ସିଟା ହେଉଛି ଠିକ ଉତ୍ତର। I am sorry for that, you are correct. So ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଅପସନ୍ ସି। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହେଇଥିଲା? ଭାରତ ଓ ତାସ୍କେଣ୍ଟ ମଧ୍ୟରେ, ସରି, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହେଇଥିଲା? 1966, 1971, 1985, 1999। 1966, 1966, 1966 ମସିହା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ସ୍ଥାୟୀ ସଦସ୍ୟ ଅଟେ। ଜାପାନ, ଫ୍ରାନ୍ସ, ଭାରତ, ନେଦରଲ୍ୟାଣ୍ଡ। ଏ ଭିତରୁ କେଉଁଟି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ ପିଲେ? ଫ୍ରାନ୍ସ। ରିତେଶ ବସ୍ତିଆ, ଫ୍ରାନ୍ସ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Hague, Vienna, Washington DC, New York. ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Washington DC. Shreya Smriti, Washington DC. Washington DC ଠାରେ କ'ଣ ପିଲେ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ୱାଶିଂଟନ ଡିସି ହେଉଛି ଠିକ୍ ଉତ୍ତର। 45ଟି ପ୍ରଶ୍ନ ଆମେ ସାରିଲେଣି ପିଲେ। ବର୍ତ୍ତମାନ ଆଉ 45ଟି ପ୍ରଶ୍ନ ଅଛି ଆମ ପାଖରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ?
କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ଅପସନ୍ ଏ ଭୂମିପୁତ୍ର ନୀତି, ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି, ଧାର୍ମିକ ଆତଙ୍କବାଦ, ସ୍ୱତନ୍ତ୍ରତା ପାଇଁ ଦାବି। କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ଭୂମିପୁତ୍ର, ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି, ଧାର୍ମିକ ଆତଙ୍କବାଦ, ସ୍ୱତନ୍ତ୍ର ପାଇଁ ଦାବି। ଅପସନ୍ ସି ରଶ୍ମି, ଅପସନ୍ ସି ସ୍ୱତନ୍ତ୍ରତା, ଧାର୍ମିକ ଆତଙ୍କବାଦ କ'ଣ ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ବିପି ସିଂ। ସାର୍କ ପ୍ରତିଷ୍ଠା ହେବା ସମୟରେ ରାଜୀବ ଗାନ୍ଧୀ। ଉତ୍ତର ଆସିଯାଇଛି ପ୍ରଲିପ୍ତା, ୟେସ୍। ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ହେଇଥିଲା? ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ହେଇଥିଲା? 1971, 1972, 1973, 1974। ରିତେଶ ବସ୍ତିଆ, 1972। 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ସବୁଜ ଗୃହର ପ୍ରଭାବ, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି, ବନୀକରଣ, ଓଜୋନ ସ୍ତରରେ ଗର୍ତ୍ତ। ଫଟାଫଟ ଉତ୍ତର ଦେବା, ଫଟାଫଟ ଉତ୍ତର ଦେବା। ଅପସନ୍ ସି ଅମର, ଅପସନ୍ ସି ବନୀକରଣ। ବନୀକରଣ ନାଇଁ, ଫରେଷ୍ଟେସନ ଯାହାକୁ ଆମେ ମାନେ କହିପାରିବା, ସୋ ଏଫରେଷ୍ଟେସନ। ତ କେଉଁଟି ବିଶ୍ୱ ତାପମାତ୍ରା? ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଜାପାନ, ଚୀନ, ଗ୍ରେଟ୍ ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା। ଏଇ ଚାରିଟା ଦେଶ ଭିତରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ମୁଁ ଯେଉଁ ଅପସନ୍ ଦେଇଛି ସେଥିରୁ କହିବା। ଜାପାନ, ଚୀନ, ଜାପାନ, ଏମରାମ 63, ଜାପାନ। ଜାପାନରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? 1944, 1945, 1948, 1950। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? 1944। ପ୍ରଲିପ୍ତା, ୟେସ୍, 1944 ମସିହାରେ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ମନେ ରଖିବା, ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ଅପସନ୍ ଏ ଅନମନୀୟ ସମ୍ବିଧାନ, କ୍ଷମତା ବଣ୍ଟନ, ସ୍ୱାଧୀନ ନ୍ୟାୟପାଳିକା ଆଉ ଏକକ କେନ୍ଦ୍ର ସରକାର। କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଜଲ୍ଦି ଉତ୍ତର ଦେବ। ଅପସନ୍ ଡି ଅମର, ଅପସନ୍ ଡି ଏକକ କେନ୍ଦ୍ର ସରକାର ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? Option A SALT, option B NPT, option C G77, option D CTBT। ପ୍ରଶ୍ନ ଥିଲା କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? ଅପସନ୍ ସି ଅମର, G77। Tapaswini Samantaray, Yes, G77। ଏଇଟା ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ଅଟେ? ଆଞ୍ଚଳିକ ଦଳ ଅଟେ। Option A DMK, option B CPI, option C BSP, option D BJP। କେଉଁଟି ଆଞ୍ଚଳିକ ଦଳ ଅଟେ? ଠିକ ଉତ୍ତର DMK, BK creation legal, Yes, DMK ବା ଦ୍ରାବିଡ଼ ମୁନେତ୍ର କଡ଼ଗମ ଏକ ଆଞ୍ଚଳିକ ଦଳ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ। ଅପସନ୍ ଗୁଡ଼ିକ ହେଲା ଗଣୋଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର, ଅଧ୍ୟାଦେଶ। କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ? ଅପସନ୍ ଡି, ଅପସନ୍ ଡି ଅଧ୍ୟାଦେଶ। ଅଧ୍ୟାଦେଶଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। କେଉଁ ମସିହାରେ ମହିଳା ଆୟୋଗ ଗଠିତ ହେଇଥିଲା? କେଉଁ ମସିହାରେ ମହିଳା ଆୟୋଗ ଗଠିତ ହେଇଥିଲା? 1985, 1989, 1992, 1999।
କେଉଁ ମସିହାରେ ମହିଳା ଆୟୋଗ? 1992। 1992ରେ କ'ଣ ହେଇଥିଲା? ମହିଳା ଆୟୋଗ ଗଠିତ ହେଇଥିଲା। 1992, ବଢ଼ିଆ। 1992 ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରି ନଥିଲେ? ଅପସନ୍ ହେଲା ଜବାହରଲାଲ ନେହେରୁ, ବି ଚର୍ଚିଲ, ସି ଷ୍ଟାଲିନ, ଡି ରୁଜଭେଲ୍ଟ। ତପସ୍ୱିନୀ ସାମନ୍ତରା, ଜବାହରଲାଲ ନେହେରୁ। ବଢ଼ିଆ। ଜବାହରଲାଲ ନେହେରୁ ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ଅପସନ୍ ଏ ନ୍ୟାସ ପରିଷଦର ଉଚ୍ଛେଦ, ବି ମିଳିତ ଜାତିସଂଘର ସାଧାରଣ ସଭାର ସଭ୍ୟ ସଂଖ୍ୟା ବୃଦ୍ଧି, ସି ଆନ୍ତର୍ଜାତିକ ନ୍ୟାୟାଳୟର ସଂସ୍କାର, ଅପସନ୍ ଡି ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ପ୍ରଶ୍ନଟି ଥିଲା, କେଉଁ ଗୋଟିକ ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ସୋ ଅପସନ୍ ଡି, ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ, ଏହା ହେଉଛି ଜାତିସଂଘର ସଂସ୍କାର ପ୍ରସ୍ତାବ। ହଁ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ ଅଛି ନେକ୍ସଟ ଲେଭେଲରେ। ଫର୍ଷ୍ଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର, ମେନକା ଗାନ୍ଧୀ, ବାଙ୍କା ବିହାରୀ ଦାସ, ମଧୁଶ୍ରୀ ଦତ୍ତା। ନର୍ମଦା ବଚାଓ ଆନ୍ଦୋଳନ, ମେଧା ପାଟକର, ଶ୍ରେୟାସ୍ମତି। ମେଧା ପାଟକର ଠିକ ଉତ୍ତର। ମେଧା ପାଟକର ନେଇଥିଲେ ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଦେଶ ଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା କେଉଁ ଦେଶରେ ପ୍ରଚଳିତ? ଭାରତ, ଚୀନ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା। କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ପିଲେ? ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଉତ୍ତର। ୟୁଏସ୍ଏ, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? Option A mill, B Abraham Lincoln, C Seeley, D Laski. ଏକଥା କିଏ କହିଥିଲେ? କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ସିଲି, ପ୍ରଲିପ୍ତା, ୟେସ୍। ଏକଥା ସିଲି କହିଥିଲେ, ସିଲି, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଅପସନ୍ ଏ ନମନୀୟ ସମ୍ବିଧାନ, ବି ଏକକ କେନ୍ଦ୍ର ସରକାର, ସି କ୍ଷମତାର କେନ୍ଦ୍ରୀୟକରଣ, ଡି ସ୍ୱାଧୀନ ନ୍ୟାୟପାଳିକା। ସଂଘୀୟ ରାଷ୍ଟ୍ରର ଲକ୍ଷଣ ପ୍ରଶ୍ନ। ଅପସନ୍ ଡି ଟିପି ବୋଲ୍ଟେ। ଓକେ, ସ୍ୱାଧୀନ ନ୍ୟାୟପାଳିକା ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ଧାରା 352, ଧାରା 356, ଧାରା 360, ଧାରା 370। 356, ଧାରା 356 ଅନୁସାରେ ରାଜ୍ୟ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ। ଅପସନ୍ ଗୁଡ଼ିକ ହେଲା ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଜାତୀୟତାବାଦ। କୋଉଟା ଠିକ ଉତ୍ତର? Option D Tapaswini Samantaray. Option D, option D ହେଉଛି ଜାତୀୟତାବାଦ। ଜାତୀୟତାବାଦଟା ହେଉଛି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ସି ରାଜନୈତିକ ସ୍ୱାତନ୍ତ୍ର୍ୟ, ଡି ରାଜନୈତିକ ଅସମାନତା। କେଉଁଟି କ'ଣ ପିଲେ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? Option D Somesh Maharana. Option D, ହଁ, ଅପସନ୍ ଡି ହେଉଛି ରାଜନୈତିକ ଅସମାନତା ନାଇଁ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ?
ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ ଆଉ ଦେବେଗୌଡ଼ା। ଆମ ପାଖରେ ଅପସନ୍ ଅଛି। କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ବାଜପେୟୀ। ପ୍ରଲିପ୍ତା, ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଗଣଭୋଟ। ଗଣଭୋଟ କାହାର ଏକ ଉପାଦାନ ଅଟେ? ଗଣଭୋଟ କାହାର ଏକ ଉପାଦାନ ଅଟେ? ଅପସନ୍ ଏ ସ୍ଥାନୀୟ ସ୍ୱାୟତ୍ତ ଶାସନ, ବି ପ୍ରତ୍ୟକ୍ଷ ଗଣତନ୍ତ୍ର, ସି ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଡି ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା। ଡାଇରେକ୍ଟ ଡେମୋକ୍ରେସି ପ୍ରଲିପ୍ତା କହିଲା। ତ ଗଣଭୋଟ କାହାର ଏକ ଉପାଦାନ ଅଟେ ପିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସିର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହେଇଥିଲା? ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହେଇଥିଲା? ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗ। ରୁବି, ୟସ୍, ପଶ୍ଚିମବଙ୍ଗ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ଅକାଳୀ ଦଳ, ଶିବସେନା, ଡିଏମ୍କେ, ଟିଏମ୍ସି। କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ ପିଲେ? ଫଟାଫଟ କହିବା। ଅକାଳୀ ଦଳ, ଏମ ରାମ 63। ଅକାଳୀ ଦଳ ହେଉଛି ଭାରତର ପ୍ରଥମ ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ, କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ, ମାୟାବତୀ, ଏନ୍ ଟି ରାମାରାଓ, ଫାରୁକ ଅବଦୁଲ୍ଲା। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ ପିଲେ? କାନ୍ସିରାମ। ଶ୍ରେୟା ସ୍ମୃତି, କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପକାରିତା ନୁହେଁ। ରାଜନୈତିକ ଅସ୍ଥିରତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ରାଜନୈତିକ ଦଳ ବଦଳ। ଠିକ ଉତ୍ତର କ'ଣ? ଠିକ ଉତ୍ତର ହେଉଛି ଅପସନ୍ ସି, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କରିବା ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ନିର୍ବାଚନ ଆୟୋଗ। କିଏ ସ୍ୱୀକୃତି ପ୍ରଦାନ କରନ୍ତି? କିଏ ସ୍ୱୀକୃତି ପ୍ରଦାନ କରନ୍ତି ପିଲେ? ସେ ଇଲେକ୍ସନ କମିଶନ। ପ୍ରଲିପ୍ତା, ୟେସ୍, ଇଲେକ୍ସନ କମିଶନ ଠିକ ଉତ୍ତର। ନିର୍ବାଚନ ଆୟୋଗ, ଏମ ରାମ 63। ପରବର୍ତ୍ତୀ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? 1971, 1999, 2001, 2003। କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? 1999, ୟେସ୍, 1999 ମସିହା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି କିଏ ଥିଲେ? ମେଧା ପାଟେକର, ଚାରୁ ମଜୁମଦାର, ପଣ୍ଡିତ ରମାବାଇ, ଚଣ୍ଡୀ ପ୍ରସାଦ ଭଟ୍ଟ। ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଚାରୁ ମଜୁମଦାର, ଏମ ରାମ 63। ଚାରୁ ମଜୁମଦାର ଥିଲେ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ ଭାରତର ରାଜ୍ୟମାନଙ୍କ ପରିସୀମା ପରିବର୍ତ୍ତନ କରିପାରିବେ? କିଏ ଭାରତର ରାଜ୍ୟମାନଙ୍କ ପରିସୀମା ପରିବର୍ତ୍ତନ କରିପାରିବେ? ଅପସନ୍ ଅଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସଦ, ରାଜ୍ୟପାଳ। ଏମରାମ 63, ସଂସଦ। ବିକେ କ୍ରିଏସନ୍, ବଢ଼ିଆ। ସଂସଦ ଚାହିଁଲେ ଭାରତର ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ କହିଥିଲେ, ବହୁତ ପ୍ରଚଳିତ ପ୍ରଶ୍ନ, କିଏ କହିଥିଲେ ଭାରତ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? ଏକଥା କିଏ କହିଥିଲେ? ଲର୍ଡ ବ୍ରାଇସ୍, ଡାଇସି, ଲାସୱେଲ୍, ଆବ୍ରାହମ ଲିଙ୍କନ। ଏକଥା କିଏ କହିଥିଲେ? ଗଣତନ୍ତ୍ର ହେଉଛି ଅବ୍ରାହମ ଲିଙ୍କନ। ୟେସ୍, ଅବ୍ରାହମ ଲିଙ୍କନ ଏକଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ପ୍ରଶ୍ନଟା ଟିକେ ଓଲଟିଗଲା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କୃଷକ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଚିଲିକା ଆନ୍ଦୋଳନ, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ। ଚିପକୋ ଉତ୍ତର ଆସିଯାଇଛି, ଚିପକୋ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଏଆଇଏଡିଏମ୍କେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଏଆଇଏଡିଏମ୍କେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ। ଏଆଇଏଡିଏମ୍କେ ତାମିଲନାଡୁ। ସୋମେଶ ମହାରଣା, ତାମିଲନାଡୁର ଏକ ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତେ? ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତି? ନାଗାଲାଣ୍ଡ, ଆସାମ, ମଣିପୁର, ପଞ୍ଜାବ। କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତି? ଆସାମ। ଆସାମ ହେଉଛି ଠିକ୍ ଉତ୍ତର। ଆଉ ପାଞ୍ଚଟା ପ୍ରଶ୍ନ ପିଲେ। ଆମେ 85 ନମ୍ବର ପ୍ରଶ୍ନ ପାଖରେ ଅଲରେଡ଼ି ପହଞ୍ଚି ଯାଇଛେ। ଆଉ ପାଞ୍ଚଟି ପ୍ରଶ୍ନ ମାତ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ନୀତି ଆୟୋଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ମହାହିସାବ ରକ୍ଷକ ମହାସମୀକ୍ଷକ, ଅର୍ଥ ଆୟୋଗ। ଅର୍ଥ ଆୟୋଗ, ବିକେ କ୍ରିଏସନ୍, ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହେଇଥିଲା? କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହେଇଥିଲା? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ବିହାର। ରାଜସ୍ଥାନ। ଟିଭି ଓକେ, ଟିପି ବୋଲ୍ଟେ, ବଢ଼ିଆ। ରାଜସ୍ଥାନରେ ସର୍ବପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ତେଲୁଗୁ ଦେଶମ ପାର୍ଟି, DMK, national conference, Bahujan Samaj party. DMK ହେଉଛି ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ତେଲୁଗୁ ଦେଶମ ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାରେ କେଉଁ ଆନ୍ଦୋଳନର ନେତା ଥିଲେ? ନାଗଭୂଷଣ ପଟ୍ଟନାୟକ ଓଡ଼ିଶାରେ କେଉଁ ଆନ୍ଦୋଳନର ନେତା ଥିଲେ? ଅପସନ୍ ଅଛି ଆମ ପାଖରେ କୃଷକ ଆନ୍ଦୋଳନ, ନାରୀ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ, ନକ୍ସଲ ଆନ୍ଦୋଳନ। ନକ୍ସଲ, ଏମରାମ 63, ନକ୍ସଲ ଆନ୍ଦୋଳନ। ବଢ଼ିଆ, ନକ୍ସଲ ଆନ୍ଦୋଳନ ହେଉଛି ପିଲା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହେଇଥିଲା? କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହେଇଥିଲା? ଆଞ୍ଚଳିକ ବୈଷମ୍ୟ, ବିଚ୍ଛିନ୍ନତାବାଦ, ଆନ୍ତରାଜ୍ୟ ବିବାଦ, ଦେନ୍ ସ୍ୱାୟତ୍ତତା ଦାବି। କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହେଇଥିଲା ପିଲେ? Option B, BK creation, option B ହେଉଛି ବିଚ୍ଛିନ୍ନତାବାଦ, ମାନେ ଗୋଟେ ଜାଗାରୁ ଅଲଗା ହେବା ପାଇଁ ନାଇଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ ଆଉ ମନମୋହନ ସିଂ। କିଏ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଅଟଳ ବିହାରୀ ବାଜପେୟୀ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 90। 90ଟି ପ୍ରଶ୍ନ। ଶେଷ ପ୍ରଶ୍ନ, ବୋନସ୍ କ୍ୱେଶ୍ଚିନ୍ ପଚାରିବା ପାଇଁ ମୁଁ ଯାଉଛି ପିଲେ। Last question of the class. ଶେଷ ପ୍ରଶ୍ନ ହେଲା କ'ଣ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତରେ ବୈଦେଶିକ କ'ଣ ଭାରତରେ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? କେଉଁଟି ଭାରତୀୟ ମାନେ ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଅଛି ଆମ ପାଖରେ ସାମ୍ରାଜ୍ୟବାଦକୁ ବିରୋଧ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଶୀତଳ ଯୁଦ୍ଧ, ଗୋଷ୍ଠୀ ନିରପେକ୍ଷତା। ଏଇ ଅପସନ୍ ଆମ ପାଖରେ ଅଛି। ଶେଷ ପ୍ରଶ୍ନ କ'ଣ ହବ ପିଲେ? ବୋନସ୍ କ୍ୱେଶ୍ଚିନ୍ ଏଇଟା। ବୋନସ୍ କ୍ୱେଶ୍ଚିନ୍ର ଉତ୍ତର ଫଟାଫଟ ଦେବା। କେଉଁ ପ୍ରଶ୍ନ ଥିଲା? ଅପସନ୍ ସି, ଶୀତଳ ଯୁଦ୍ଧ ନାଇଁ। ବିକେ କ୍ରିଏସନ୍, ଟିଭି ବୋଲତେ, ସୋମେଶ, ରୁବି, ଶ୍ରେୟା ସ୍ମୃତି, ଦୀପକ ପଟେଲ, ଏମରାମ 63, ସୋମେଶ, ଶ୍ରୀନିବାସ ମହାନ୍ତି, ବଳରାମ ବାଗ, ଦୀପକ ପଟେଲ, ପ୍ରଲିପ୍ତା ଦାସ, ସୁପ୍ରିୟା ଟଣ୍ଡନ, ନଳିନୀ ଶର୍ମା, ମୋନାଲିସା ମହାପାତ୍ର, ଦୀପକ ପଟେଲ, କୀର୍ତ୍ତି ଷଣ୍ଢ, ଏମରାମ 63, ଦୀନବନ୍ଧୁ ମହାରଣା, ହିମାଂଶୁ SKS, Ruby, Biswajit Jena, Dinabandhu Maharana. ବଢ଼ିଆ ବଢ଼ିଆ। ଠିକ୍ ଉତ୍ତର ହେଉଛି ପିଲେ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ। କ'ଣ ପିଲେ? ହଁ, ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ। ଇଏ ଥିଲା 90ଟି ତ ମୋଷ୍ଟ ପ୍ରୋବେବଲ୍ କ୍ୱେଶ୍ଚିନ୍। ଏ ଭିତରୁ 100% ଆସିବ ପିଲେ, ଏଥିରେ ଭାବବାର କିଛି ନାହିଁ। ଏଇ ପ୍ରଶ୍ନ ଭିତରୁ ମାନେ ମୁଁ ଯେମିତି ତୁମକୁ 13ଟି ପ୍ରଶ୍ନ ରହି 10+ କ୍ୱେଶ୍ଚିନ୍ 100% ଆସିବ, କିଛି ଭାବିବାର ନାହିଁ। ତ ୟା ପରେ ଆଉ କିଛି କ୍ଲାସ୍ର ଯଦି ଆବଶ୍ୟକତା ଅଛି, କମେଣ୍ଟ କର। ଆମର 2 ମାର୍କ ସରିଲା, 1 ମାର୍କ ସରିଲା। 1 ମାର୍କ ସରିନି କିରେ? 1 ମାର୍କ ସରିନି କିଛି। ଯଦି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆହୁରି ଆଲୋଚନା କରିବାର ଅଛି ଆମକୁ, ୟେସ୍ ଅର୍ ନୋ?
ଯଦି ଏକ ମାର୍କ ବିଷୟ ପ୍ରଶ୍ନ ଆଲୋଚନା କରିବାର ଅଛି, ତାହେଲେ ମୋତେ କମେଣ୍ଟ କରିଦେବ ଏ ଭିଡ଼ିଓ ସେକ୍ସନରେ। ମୁଁ ତାପରେ ଦେଖିବା, ପ୍ରିପାରେସନ୍ କରିବା। ବୁଝିଗଲା ତ? ସେ ଯାହା ବି ହଉ, ସମୟ ତ ହେଇଯାଇଛି ପିଲେ। ସିଉ ଯଦି ଅଛି କିଛି ଆଉ କିଛି ଭିଡ଼ିଓର ଆବଶ୍ୟକତା ଅଛି, କମେଣ୍ଟ କର, ତା ଉପରେ କ୍ଲାସ୍ କରିବା। Thank you for watching. Stay Master of English. Jay Jagannath.